ରାଉରକେଲା ସହରରେ ବି ମାଉଣ୍ଟ ଟ୍ରେନିଂ, ମାନେ ମାଉଣ୍ଟକୁ କେମିତି ଚଢ଼ିବାକୁ ହେବ, ହିମାଳୟ କେମିତି ଚଢ଼ିବାକୁ ହେବ, ଏ ନେଇକି ଜଣେ ଗୁରୁ ଅଛନ୍ତି, ଯିଏକି ପ୍ରାୟ ଏ ଯେଉଁ ଆଖପାଖ ଅଞ୍ଚଳର ଆଦିବାସୀ ପିଲାଙ୍କଠୁ ଆରମ୍ଭ କରି ବିଭିନ୍ନ ବର୍ଗର ପିଲାଙ୍କୁ ମଧ୍ୟ ସେ ଟ୍ରେନିଂ ଦେଉଛନ୍ତି। ତେବେ ଆସନ୍ତୁ ସିଧାସଳଖ ତାଙ୍କ ସହିତ ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା, ଯେଉଁ ଟ୍ରେନିଂ ଯେଉଁ ଦେଉଛନ୍ତି, ମାଇଣ୍ଡକୁ କାହିଁକି ଆସିଲା ଏଭଳିଆ ଜିନିଷ ଗୋଟେ ରାଉରକେଲା କରାଯାଉ ବୋଲି?
ଆକ୍ଚୁଆଲି ମୁଁ 2009ରେ ମୋର MBA finish କରିଲି Pune Institute of Computer Technology, PICT ପୁନେରୁ। ତାପରେ ମୁଁ ପ୍ରଫେସନାଲି ମାଉଣ୍ଟେନରିଂକୁ ଜଏନ୍ କରିଲି। ଯେତେବେଳେ ମୁଁ ଜଏନ୍ କରିଲି, ସେତେବେଳେ ମୋତେ ମାଉଣ୍ଟେନରିଂ ବିଷୟରେ କିଛି ଜଣା ନଥିଲା। କିନ୍ତୁ ଏଇ 2009 ଅନୱାର୍ଡ଼ସ୍ ମାନେ ପ୍ରଫେସନାଲି ମୁଁ 12 ବର୍ଷ ହେଇଗଲା। ଆଉ 12 ବର୍ଷରେ ମୁଁ 5 କଣ୍ଟ୍ରିଜରେ 12, ଆପ୍ରକ୍ସିମେଟଲି 12 ମାଉଣ୍ଟେନ୍ସ ଚଢ଼ିଛି ମୁଁ। ଆଉ ଏକ୍ସପିଡ଼ିସନ୍ କେତିକି ମୁଁ ଅର୍ଗାନାଇଜ୍ ବି କରିଛି ଫରେନର୍ସ ପାଇଁ ଆଉ ଇଣ୍ଡିଆନ୍ସ ପାଇଁ, ଇଣ୍ଡିଆନ୍ ହିମାଲୟରେ କି ଆଉ ବାହାରେ ବି ଯାଇକି ନେପାଳରେ, ଭୁଟାନରେ ସବୁ କରିଛି। କିନ୍ତୁ ଏଇ
ରାଉରକେଲାରେ କାହିଁକି, ମାନେ ଯେଉଁ ପିଲାମାନେ ରହିଲେ ତାଙ୍କ ପାଇଁ କାହିଁକି ଆପଣ ଇଚ୍ଛା କଲେ?
ତ ଯେତେବେଳେ 12 ଇୟର୍ସ ହେଲା, ମୋତେ ମାନେ ପ୍ରଫେସନାଲି ଗାଇଡେନ୍ସ ମିଳିନଥିଲା ଯେତେବେଳେ ମୁଁ ପ୍ରଫେସନରେ ଆସିଲି। କିନ୍ତୁ ଏଇ 12 ବର୍ଷରେ ମୋତେ ଜଣାପଡ଼ିଲା mountaineering is not just hobby, there is lot more to it. ଆଉ ମାଉଣ୍ଟେନରିଂରେ ମାନେ କି ପିଲାମାନେ ITBPରେ ଯାଇପାରିବେ କି ଡିଜାଷ୍ଟର ମ୍ୟାନେଜମେଣ୍ଟ ଯାଇପାରିବେ କି ଫାୟାର ଡିପାର୍ଟମେଣ୍ଟରେ ଯାଇପାରିବେ, ଆଉ କେତିକି ଡିପାର୍ଟମେଣ୍ଟ ଅଛି। ମାନେ there is lot of scope and opportunity in mountaineering, and it's not just hobby. Even if you are taking, ଯଦି ପିଲାମାନେ ତାକୁ ହବି ଭଳିଆ ନେଉଛନ୍ତି, ସେଥିରେ ବି ତାଙ୍କର ଦେହ ଭଲ ରହିବ ଆଉ ସବୁ କିଛି ମେଣ୍ଟାଲ ଫିଟନେସ୍ ଆଉ ଫିଜିକାଲ ଫିଟନେସ୍ ରହିବ ସେଇଟା। ଆଉ ଏବେ 2021ରେ ମାଉଣ୍ଟେନରିଂରେ କ୍ଲାଇମ୍ବିଂ ଗୋଟେ ପାର୍ଟ ଅଛି। ଯେମିତି କ୍ରିକେଟରେ ବୋଲିଂ ଗୋଟେ ପାର୍ଟ ହେଉଛି, ସେମିତି ମାଉଣ୍ଟେନରିଂରେ କ୍ଲାଇମ୍ବିଂ ଗୋଟେ ପାର୍ଟ ଅଛି। ସେ କ୍ଲାଇମ୍ବିଂ ଅଲମ୍ପିକ୍ସରେ 2021ରେ ଆସିଲା। ଆଉ ମୋତେ ଲାଗୁଛି କି ଆମ ଏଇଠି ରୁରାଲ ବ୍ୟାକଗ୍ରାଉଣ୍ଡରେ, ଆମ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ରୁରାଲ ବ୍ୟାକଗ୍ରାଉଣ୍ଡରେ ପିଲାମାନଙ୍କର ନ୍ୟାଚୁରାଲ ସ୍କିଲ୍ ହେଉଛି, ସରି, ନ୍ୟାଚୁରାଲ ସ୍କିଲ୍ ହେଉଛି କ୍ଲାଇମ୍ବିଂ। ଆଉ ଯଦି ତାଙ୍କୁ ଟିକେ ଟ୍ରେନିଂ କି କିଛି ଗାଇଡେନ୍ସ ଦିଆଗଲେ ସେମାନେ ଭଲ କରିପାରିବେ। ଏହି ଥଟ୍କୁ ନେଇକରି ଆମ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି ଟିକେ ଜାଗରୁକ ଅଛି। ଆଉ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ବି ସେ କ୍ଲାଇମ୍ବିଂ ୱାଲ୍ ଗୋଟେ 5 କୋଟି ଖର୍ଚ୍ଚ କରିକି ତିଆରି କରିଛନ୍ତି। କିନ୍ତୁ ଆମ ସୁନ୍ଦରଗଡ଼ ପିଲା କି ୱେଷ୍ଟର୍ଣ୍ଣ ଓଡ଼ିଶା ପିଲା ସେଇଠି ଯାଇପାରିବେନି। ସେଇଠି ତାଙ୍କୁ ଇଣ୍ଟ୍ରୋଡକ୍ସନ୍ ଦେବାକୁ ଦରକାର ଅଛି ଆଉ ତାଙ୍କୁ ଟିକେ ଟ୍ରେନିଂ ଦେବାକୁ ଦରକାର ଅଛି। ସେଇଟା ଭାବିକି ମୁଁ ଏଇଠୁ ଆରମ୍ଭ କରିଲି। ଆଉ ମୁଁ ଜାଣିନଥିଲି ଏଇଠି ମୋତେ ପିଲାମାନଙ୍କ ଆଉ ଗାଁ ଲୋକମାନଙ୍କ ଏତେ ଇଣ୍ଟରେଷ୍ଟ ଆଉ ଆୱାରନେସ୍ ଥିବ ଏହା ବିଷୟରେ। ଭଲ ରେସ୍ପନ୍ସ ମିଳିଲା। ମୋତେ ଜଣେ ଲୋକ ଅଛନ୍ତି ଗାଁରେ, ବିର୍ସା ଭାଇ, ବିର୍ସା ଓରାମ ତାଙ୍କ ଫୁଲ୍ ନେମ୍। ସେ ମାନେ ଆଗ ମୋତେ ସାହାଯ୍ୟ କରିଲେ, ଗାଁ ପିଲାମାନଙ୍କୁ ଏକତ୍ରିତ କରିକି ସମସ୍ତଙ୍କୁ ଆଣିଲେ। ତାପରେ ମୁଁ ତାଙ୍କୁ ବୁଝେଇଲି ମାଉଣ୍ଟେନରିଂ କ'ଣ ଅଛି, କ'ଣ ଅଛି। ତାପରେ ସେମାନେ ନିଜେ ଆସିକି କହିଲେ ଆମକୁ ଟ୍ରେନିଂ କରିବାକୁ ଅଛି, ଟିକେ କାଇଣ୍ଡଲି ଅର୍ଗାନାଇଜ କରନ୍ତୁ। ତା ମୋତେ ବି ମୋଟିଭେସନ୍ ଆସିଲା, ଏଇଟା କରିବାକୁ ଅଛି, ପିଲାମାନେ ଇଣ୍ଟରେଷ୍ଟେଡ୍ ଅଛି, ଗାଁ ପିଲାମାନେ ଇଣ୍ଟରେଷ୍ଟେଡ୍, ଗାଁ ବି ଇଣ୍ଟରେଷ୍ଟେଡ୍ ଅଛି, ଆଉ ମୋତେ ମୋ ପାଖେ ମୁଁ କରିପାରିବି, ମୁଁ କରିବା ଦରକାର ଅଛି, ମୁଁ କରିଲି। ଆଉ।